ସଭାପତି ପଦକୁ ନେଇ ପୋଷ୍ଟର ଯୁଦ୍ଧ। ବୁର୍ଲା ବିଜେପିରେ ଥିବା ଗୋଷ୍ଠୀ କନ୍ଦଳ ବା ଦଳ ମଧ୍ୟରେ ରହିଥିବା ଫାଟ ପୁଣି ପଦାରେ ପଡ଼ିଛି। ବୁର୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପଦ ପୋଷ୍ଟର ଯୁଦ୍ଧକୁ ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ 2019 ସାଧାରଣ ନିର୍ବାଚନ ପରଠାରୁ ସୁମନ୍ତ ନାୟକଙ୍କୁ ବିଜେପି ବୁର୍ଲା ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ରୂପେ ମନୋନୀତ କରାଯାଇଥିଲା। ଚଳିତ ବର୍ଷ ଗଣପର୍ବ ନୂଆଖାଇ ଉପଲକ୍ଷେ ସ୍ଥାନୀୟ ପେଟ୍ରୋଲ ପମ୍ପ ଛକରେ ବୁର୍ଲାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ଦୁଇଟି ପୃଥକ ପୋଷ୍ଟର ଦେଖିବାକୁ ମିଳିଛି। ଗୋଟିଏ ସୁମନ୍ତ ନାୟକ ଯୁବମୋର୍ଚ୍ଚା ସଭାପତି ଲେଖା ହୋଇଥିବା ବେଳେ ଅନ୍ୟ ପୋଷ୍ଟରରେ ଆକାଶ ଆଚାର୍ଯ୍ୟ ଲେଖାଯାଇଛି। ବୁର୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଗତ 2017 ମସିହାରେ ମଧ୍ୟ ବିଜେପି ବୁର୍ଲା ମଣ୍ଡଳର ସଭାପତିକୁ ନେଇ ଠିକ୍ ଏହିଭଳି ପୋଷ୍ଟର ଯୁଦ୍ଧ ଦେଖିବାକୁ ମିଳିଥିଲା। ସେହି ସମୟରେ ଦଳ ଦ୍ୱାରା ଅପସାରିତ ସଞ୍ଜୀବ ବର୍ମା ଏବଂ ସେହି ସମୟରେ ନବନିଯୁକ୍ତ ବୁର୍ଲା ମଣ୍ଡଳ ସଭାପତି ନମ୍ରକାନ୍ତ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିଲା। ବୁର୍ଲା ସହରରେ ରାସ୍ତାଘାଟ ଓ ଅନ୍ୟ ସମସ୍ୟା ରହିଥିବା ବେଳେ ଦଳ ମଧ୍ୟରେ ଏଭଳି ରାଜନୈତିକ ସଂକୁଚିତ ଚିନ୍ତାଧାରାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ବ୍ୟୁରୋ ହେଡ୍ ଆନନ୍ଦଙ୍କ ସହିତ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, SVN news.